ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଗକୁ ଆସୁଛି ପବିତ୍ର ଦୀପାବଳି। ଏହି ଦୀପାବଳିରେ ଆପଣମାନେ ଅନେକ କିଛି ଉପାୟ, ଅନେକ କିଛି ତନ୍ତ୍ର, ଅନେକ କିଛି ମନ୍ତ୍ର, ଅନେକ କିଛି ଯନ୍ତ୍ର ନିଜେ ପ୍ରୟୋଗ କରିପାରିବେ। କେବଳ ମନରେ ବିଶ୍ୱାସ, ଶ୍ରଦ୍ଧା ଥିବା ଆବଶ୍ୟକ। ଆପଣମାନେ ସମସ୍ତେ ଜାଣନ୍ତି ଯେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ପ୍ରାଚୀନ କାଳରୁ ପ୍ରୟୋଗ ହୋଇ ଆସୁଛି। ବର୍ତ୍ତମାନ ମଧ୍ୟ ଅନେକ ଲୋକ ପ୍ରୟୋଗ କରୁଛନ୍ତି, ଯେଉଁମାନଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ ମାଧ୍ୟମରେ ଅନେକ କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ପ୍ରଚାର କରିଥାଏ ବା ଆପଣମାନଙ୍କୁ ଜଣେଇଥାଏ। ସେସବୁ ଆପଣମାନଙ୍କୁ ପ୍ରୟୋଗ କରିବା ପାଇଁ କହିଥାଏ। ଯଦି ଆପଣଙ୍କ ମନରେ ବିଶ୍ୱାସ କରିକି ଶ୍ରଦ୍ଧାର ସହିତ କରିବେ, ତାହେଲେ ଆପଣଙ୍କ କାମରେ ନିହାତି ଆସିବ। ଯଦି ଆପଣମାନେ ଭାବୁଛନ୍ତି ମୁଁ ଆପଣମାନଙ୍କୁ ମିଛ କହୁଛି ବୋଲି, ତାହେଲେ ସେସବୁ ଆପଣମାନଙ୍କ ମନରେ ଯାହା ଭାବୁଛନ୍ତି ତାହା ଠିକ୍ ହିଁ ହେବ। କାରଣ ଯେଉଁମାନେ ଯାହା ଭାବନ୍ତି ତାହା ହିଁ ହୋଇଥାଏ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ କରନ୍ତୁ। ଯଦି ଅବିଶ୍ୱାସ ଅଛି, ତାହେଲେ କରନ୍ତୁ ନାହିଁ। ଯଦି ଆପଣମାନେ ଅନେକ କିଛି ଖେଳ ଖେଳୁଛନ୍ତି, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡିମୁଣ୍ଡି ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସେସବୁ ଟଙ୍କା ଲଗେଇକି ଆପଣ ଯଦି ଖେଳ ଖେଳୁଛନ୍ତି, ଖେଳରେ ହାରି ଯାଉଛନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟି କରିବେ। ଯଦି ଆପଣମାନେ କୌଣସି ବି ଉପାୟ ନିଜେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ବି ବିଶ୍ୱାସ ଅଛି ଆମ ଉପରେ, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଉପରେ ବିଶ୍ୱାସ ଅଛି, ସେମାନଙ୍କ ପାଇଁ ଗୋଟିଏ ସୂଚନା। ସେଇ ସୂଚନା ଶୁଣି ସାରିଲା ପରେ ଆପଣମାନଙ୍କୁ ଜଣେଇଦେବି ସେଇ ତାନ୍ତ୍ରିକ ପ୍ରୟୋଗ ବିଧି, ଯେଉଁ ପ୍ରୟୋଗଟି ଆପଣମାନେ ଆସନ୍ତା ଦୀପାବଳି ଦିନ ନିଜେ କରିପାରିବେ। ସେଇ ସୂଚନାଟି ବର୍ତ୍ତମାନ ଶୁଣି ନିଅନ୍ତୁ। ଯଦି ଆପଣ ସଟ୍ଟା, ଜୁଆ, ଲଟେରୀରେ ହାରି ଯାଉଛନ୍ତି, ଏଥିପାଇଁ ଆପଣମାନେ ଚାହାନ୍ତି ତାବିଜ ନେବା ପାଇଁ, ତାହେଲେ ଆମେ ତିଆରି କରିବା ପାଇଁ ଯାଉଛୁ। ପବିତ୍ର ଦୀପାବଳି ଅମାବାସ୍ୟା କାଳୀ ପୂଜା ରାତିରେ ଆମେ ଏହି ତାବିଜଟି ତିଆରି କରିବୁ। ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣମାନେ ସମସ୍ତ ଖେଳରେ ଜିତିବେ। ସମସ୍ତ ପ୍ରକାର ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସମସ୍ତ ଖେଳରେ ଏହି ତାବିଜଟି କାମରେ ଆସିବ। ଏହି ତାବିଜ ପିନ୍ଧିଲେ ସବୁଦିନ ପର୍ଯ୍ୟନ୍ତ ଆପଣ ସବୁ ଖେଳରେ ଜିତିବାକୁ ଲାଗିବେ। ଯଦି ଆପଣ ହଜାର ହଜାର ଟଙ୍କା ହାରିଯାଇଛନ୍ତି, ତାହେଲେ ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣ ଖେଳରେ ବିଜୟ ହେବାକୁ ଲାଗିବେ। ଏହି ତାବିଜ କେମିତି ଅର୍ଡ଼ର କରିବେ ଶୁଣି ନିଅନ୍ତୁ। ଦୀପାବଳିର ପୂର୍ବରୁ ଆପଣ ନିଜର ଆଡ୍ରେସ୍, ନିଜର ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବେ। ଦେଖନ୍ତୁ, ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଦୀପାବଳି ପୂର୍ବରୁ ନେଲେ ଆପଣଙ୍କୁ 4500 ଟଙ୍କା ପଡ଼ିବ। ଦୀପାବଳି ପରେ ନେଲେ ଆପଣଙ୍କୁ ତାଠାରୁ ଅଧିକ ପଡ଼ିବ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଶୀଘ୍ର ହିଁ ପଠାନ୍ତୁ। ଆମେ ଆପଣଙ୍କ ନାଁରେ ଦୀପାବଳି ଦିନ ପୂଜାବିଧି କରିକି ବନେଇକି ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ପଠାନ୍ତୁ, ନଚେତ୍ ପଠାନ୍ତୁ ନାହିଁ। ଏବେ ମୁଁ ଆପଣମାନଙ୍କୁ ସେଇ ଟୋଟକା ବା ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ମୋବାଇଲ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି ଯେଉଁ ଗଛ ଚିତ୍ରଟି ଦେଖୁଛନ୍ତି, ଏହା ହେଉଛି ଅତିବଳା ଗଛ। ଅତିବଳା ଗଛ ବର୍ତ୍ତମାନ ସମୟରେ ଅଧିକାଂଶ ଜାଗାରେ ଦେଖିବାକୁ ମିଳୁଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଏହି ଅତିବଳା ଗଛଟିକୁ ପୂଜା ବିଧି ନିମନ୍ତ୍ରଣ କରିବେ। କେଉଁଦିନ କରିବେ? ଯେଉଁଦିନ ଦୀପାବଳି ଅମାବାସ୍ୟା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାପରେ ପୂଜାବିଧି କରିବେ ସନ୍ଧ୍ୟା ସମୟରେ ଦୀପାବଳି ପୂର୍ବ ଦିନ। ତାପରେ ଆପଣ ପୂଜାବିଧି କରିକି ଚାଲି ଆସିବେ ଏବଂ ଦୀପାବଳି ଦିନ ରାତ୍ର ସମୟରେ ସେଇ ଗଛର ଚେରଟିକୁ ଗୁପ୍ତ ଭାବରେ ଯାଇ ଆପଣ ସେଇ ଗଛର ଚେରଟିକୁ ଆଣିବେ। ତାପରେ ସେଇ ଚେରଟିକୁ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ନେବେ ଶୀଘ୍ର। ତାପରେ ସେଇ ଚେରଟିକୁ ନେବେ ଏବଂ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିନେବେ। ତାପରେ ସେଇ ତାବିଜଟି ନିଜେ ଧାରଣ କରିବେ ଏବଂ ଖେଳଟି ଖେଳିବାକୁ ବାହାରିବେ ଏବଂ ଖେଳରେ ଆପଣଙ୍କୁ କେହି ହରେଇ ପାରିବେ ନାହିଁ। କିନ୍ତୁ ଏହା ସବୁଦିନ ପାଇଁ କାମରେ ଆସିବ ନାହିଁ, ଏହା କିଛି ଦିନ ପାଇଁ ହିଁ କାମରେ ଆସିବ। ଯଦି ଆପଣ ଆମଠାରୁ ତାବିଜ ନେଇକି ପିନ୍ଧିବେ, ତାହେଲେ ସବୁଦିନ ପର୍ଯ୍ୟନ୍ତ ଆପଣଙ୍କ କାମରେ ଆସିବ। ଯଦି ଦରକାର ଅଛି, ତାହେଲେ ଯୋଗାଯୋଗ କରିନିଅନ୍ତୁ, ଅର୍ଡ଼ର କରନ୍ତୁ।